ନମ୍ବର ଏଠି ପଡ଼ିଛି। ବମ୍ପର ଫମ୍ପର ପୁରା ବାହାରି ଯାଇଛି, ଆଉ କ'ଣ କରିବ ମଣିଷ, ଛାଡ଼। ଏଇ ଜାଗାରେ ଆକ୍ଚୁଆଲି ଆକ୍ସିଡେଣ୍ଟଟା ହେଲା। ଶଳା ବଡ଼ ଘୁଷୁରିଟା। ୟୁଟ୍ୟୁବ୍ ଫ୍ୟାମିଲି, ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ସମସ୍ତେ? ଆସା କରୁଛି ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ମୁଁ ଚନ୍ଦନ, ଆପଣ ସମସ୍ତଙ୍କର ଓଡ଼ିଆ ଡ୍ରାଇଭର। ପୁଣି ଗୋଟେ ବ୍ଲଗକୁ ଆପଣ ସମସ୍ତଙ୍କୁ ସ୍ବାଗତ। ତ ଭାଇମାନେ, ଦୀର୍ଘ ବହୁତ ଦିନ ହେଲାଣି ମୁଁ ଜମା ଭିଡ଼ିଓ କରିନଥିଲି, କାରଣ ଟିକେ ଟେନସନ୍ ନଥିଲି ଆଉ ଗାଡ଼ି ମୋର ଆକ୍ସିଡେଣ୍ଟ ହେଇଥିଲା, ଯେଉଁଥିପାଇଁକା ମୁଁ ଆଉ ଏତେ ଟିକେ ଧ୍ୟାନ ଦେଉନଥିଲି ଭିଡ଼ିଓରେ। ତ ଆଜି ଟିକେ ଫାଇନାଲି ଫ୍ରି ହେଇଲି, ଯେଉଁଥିପାଇଁକା ଆଜି ମୁଁ ବ୍ଲଗ୍ ଷ୍ଟାର୍ଟ କଲି। ତ ଭାଇମାନେ, ଆକ୍ଚୁଆଲି ମୁଁ ଦୁଇଟା, ଗୋଟେ ହେଲା ଖୁସି ଖବର, ଗୋଟେ ହେଲା ଦୁଃଖ ଖବର। ଆଗ ଖୁସି ଖବର ହେଲା, ଯେଉଁଠି ଆଗରୁ ରହୁଥିଲି ମୁଁ, ସେଠୁ ମୁଁ ଘର ସିଫ୍ଟ କରିଦେଇଛି। ମାନେ ଆଗରୁ ଯେଉଁଠି ଥିଲି ମୁଁ, ମାନେ ମଙ୍ଗଳା ମନ୍ଦିର ପାଖରେ, ସେଇଠି ମୁଁ ପଳେଇ ଆସିଛି। ଆଗ ମୁଁ ଘର ଦେଖାଉଛି, ତାପରେ ମୁଁ ଆପଣଙ୍କୁ ମୋ ଦୁଃଖ ଖବରଟା ଦେଖେଇବି। ଓକେ, ତ ବର୍ତ୍ତମାନ ଏଇଟା ହେଲା ମୋ ରୁମ୍, ଆଉ ଏଇଟା ହେଲା କିଚେନ୍। ତାପଟୁ ସେପଟୁ ଟିକେ ମାନେ ବାରିପଟଟା ଟିକେ ଅଛି। ଏଇଟା ଗୋଟେ ହଲ୍। ମାନେ ଏବେ ପର୍ଯ୍ୟନ୍ତ କହିବାକୁ ଗଲେ ଘର ଦ୍ୱାର ପୁରା କ୍ଲିନ୍ ହେଇନି। ମାନେ ଏଇଟା ଗୋଟେ ରୁମ୍, ଏପଟେ ଟୋକା ଶୋଇଛି, ବାহ ଶୋଇଛି। ଏଇଟା ଡାଇନିଂ, ସରି, ଡ୍ରଇଂ ହଲ୍ଟା। ଏଇଟା ଟିକେ ହାଲକା ସ୍ପେସ୍ଟା। ଏବେ ପର୍ଯ୍ୟନ୍ତ ଘର ଦ୍ୱାର ଅସନା ଫସନା ହେଇକି ପଡ଼ିଛି। ଓକେ, ତ ଫାଇନାଲି ଘର ମୋର ସିଫ୍ଟ ହେଇଗଲା। ଗୋଟେ ଭଲ ଲୋକେସନରେ ରହିଲି, ଯେଉଁଠି ଆଗରୁ ଥିଲି। ଆଉ ଏବେ ଟିକେ ପ୍ରୋବ୍ଲେମ୍ କ'ଣ, ଯେହେତୁ ଏଇନା ମୁଁ ଡ୍ୟୁଟି ଫ୍ୟୁଟି ଆଉ କୁଆଡ଼େ ଯାଉନି, ଯେହେତୁ ମୋ ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଛି। ତ ଫାଇନାଲି କହିବାକୁ ଗଲେ ମୋର 12 ତାରିଖ ଦିନ ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଛି। ପୁରୀ ଯାଉଥିଲି, ତ ମୁଁ ପୁରୀ ଯିବା ରାସ୍ତାରେ ଗୋଟେ ବାରହା ପଶିଗଲା, ମୋ ଗାଡ଼ିଟା ପୁରା ନଷ୍ଟ ହେଇଯାଇଛି। ତ ଆପଣମାନେ ଭିଡ଼ିଓଟା ଦେଖନ୍ତୁ, ଆପଣ ଜାଣିପାରିବେ। ଆପଣ ଭାବୁଥିବେ ଯେ ମୁଁ ଆପଣଙ୍କୁ ମିଛ କହୁଛି ବୋଲିକା। ତ ଏବେ ମୁଁ ଆସି 4-5 ଦିନ ହେଲାଣି ଘରେ ହିଁ ଅଛି, କୁଆଡ଼େ ଯାଇନି। ଦେଖିବା, ପାର୍ଟ ଟାଇମ୍ ଡ୍ୟୁଟି ଫ୍ୟୁଟି ଯାହା ମିଳିବ ଏଥର ଯିବାକୁ ପଡ଼ିବ। ଆଉ ବାକି ବହୁତ ଟେନସନ୍, ବହୁତ ଦୁଃଖରେ, ମାନେ ବହୁତ କଷ୍ଟରେ ବି କହିବାକୁ ଗଲେ ମୁଁ ଅଛି। ଆପଣ ସମସ୍ତେ ଭାବୁଥିବେ ମୁଁ ହସୁଛି ବୋଲି। ଆକ୍ଚୁଆଲି ହସଟା ସିନା ଉପରେ ମନରେ, ହେଲେ ଭିତରୁ ମୁଁ ବହୁତ କଷ୍ଟରେ ଅଛି। ତ ଚାଲିଛି ଆଉ ଗୋଟେ ପରେ ଗୋଟେ ପ୍ରୋବ୍ଲେମ୍ ଚାଲିଛି, ମାନେ ବହୁତ ସାରା ପ୍ରୋବ୍ଲେମରେ ଏଇ ପ୍ରୋବ୍ଲେମଟା ବି ମାନେ ମିଶିଗଲା। ଆଉ ତ ଆପଣ ଦେଖନ୍ତୁ, ମାନେ ମୋ ଗାଡ଼ିଟା କେଉଁ ରେଟ୍ରେ ଆକ୍ସିଡେଣ୍ଟ ହେଇଛି। ହେଲା, ସଡ଼ନ୍ ଗୋଟେ ବାରହା ପଶିଗଲା, ଜଙ୍ଗଲୀ ବାରହା, ହେଇଗଲା ଆକ୍ସିଡେଣ୍ଟ ଆଉ। ଓକେ, ତ ଆପଣ ଭିଡ଼ିଓଟା ଦେଖନ୍ତୁ, କ'ଣ କେମିତି ଲାଗିଲା ମୋତେ ନିହାତି ଭାବରେ କହିବେ। ଆଉ ତ ଚାଲ ଯିବା, ଏବେ ମୁଁ ଘରେ ତ ଅଛି, ଏବେ ଯାଉଛି। ଆଜି ଯେହେତୁ ବାରଟା ଭଲ ଅଛି, ମାନେ ଟିକେ ଯିବା, ଟିକେ କ'ଣ ଆଇଁଷ ପତ୍ର ଧରିକି ଆସିବା, ମାର୍କେଟ ଯିବା, ଧରିକି ଆସିବା। ବାଇକ୍ ତ ଅଛି, କାର୍ ତ ନାହିଁ। ବିନା କାର୍ରେ ଏଥର ଦେଢ଼ ମାସ ଯାକ ବୁଲିବାକୁ ପଡ଼ିବ। ଆଉ ହବ ଯଦି ଉପରବେଳା ଯାଇକି ଟିକେ କାର୍ ଫାର୍ ଟିକେ ବୁଲିକି ଆସିବାକୁ ପଡ଼ିବ ନିହାତି ଭାବରେ। ନ ଦେଖିଲେ ନ ଚଳେ, ନହେଲେ କ'ଣ ଲାଗିଲା କ'ଣ ନ ଲାଗିଲା। ଯେହେତୁ ଇନ୍ସୁରାନ୍ସ ଅଛି, ଇନ୍ସୁରାନ୍ସ କ୍ଲେମ୍ କରିବାକୁ ତ ମୋତେ ପଡ଼ିବ ଯେମିତି ହେଲେ ବି। ଆଉ ଏତେ ପଇସା ମୁଁ କେଉଁଠୁ ଆଣିବି? ପାଖାପାଖି କହିବାକୁ ଗଲେ ଲକ୍ଷେ ଟଙ୍କା ଭଳିଆ ସେ ଏଷ୍ଟିମେଟ୍ ଦେଇଛନ୍ତି। ତ ଦେଖନ୍ତୁ, ଆଗ ଆପଣ ଭିଡ଼ିଓଟା ଦେଖନ୍ତୁ। କ'ଣ କରିବା ସାର୍? ଏଇଠି ନମ୍ବର ଏଠି ପଡ଼ିଛି। ବମ୍ପର ଫମ୍ପର ପୁରା ବାହାରି ଯାଇଛି, ଆଉ କ'ଣ କରିବ ମଣିଷ, ଛାଡ଼। ଏଇ ଜାଗାରେ ଆକ୍ଚୁଆଲି ଆକ୍ସିଡେଣ୍ଟଟା ହେଲା। ଶଳା ବଡ଼ ଘୁଷୁରିଟା ଆଉ। ତ ଏବେ ଗାଡ଼ି ଆକ୍ସିଡେଣ୍ଟ ହେଇଗଲା ଆମର ପୁରୀ ମେରାଇନ୍ ଡ୍ରାଇଭ୍ ରୋଡ଼ରେ, ଘୁଷୁରି ପଶିଗଲା। ତ ଦେଖିପାରୁଥିବେ ସବୁ କୁଲାଣ୍ଡ ଫୁଲାଣ୍ଡ କରିକି ସେଇ ଜାଗାରେ ଆକ୍ସିଡେଣ୍ଟଟା ହେଇଯାଇଛି। ଆଉ ଏଇଟା ହେଲା ଆମର କ'ଣ ଅନନ୍ୟା ପାମ୍ ବିଚ୍ ହୋଟେଲ ସାମ୍ନାରେ ଆମ କର୍ଣ୍ଣଲ ସାର୍ ଠିଆ ହେଇଛନ୍ତି। ଗାଡ଼ିର ପୁରା ସତ୍ୟାନାଶ।
କହିଲି, ଇଏ ବି ଦେଖିନାହାନ୍ତି ବ୍ଲଡ ଲାଗିବା କଥା, ମୁଁ କହିଲି।
ନାଇଁ, ନମ୍ବର ପ୍ଲେଟ୍ ଲାଗିଛି, ବ୍ଲଡ଼ ହେରିକା ଲାଗିଥିଲା। କୁଆଡ଼େ ଗଲା ମାଡ଼ଟା? ଦେଖ, ଏଇ ମଝିରେ ହେଲା ମାଡ଼ଟା, ହେଲା ଏଇ ଜାଗାରେ, ନହେଲେ ସିଆଡ଼ୁ ନାହିଁ ନା। ମାଡ଼ଟା ଏଇଠି ଯେତେବେଳେ ହେଲା, ଘୋଷାଡ଼ି ଦେଲା। ତାପରେ ମୁଁ ଜାଣିନି, ସେଠି ରଖିଲି। ଆଉ ବାରହାଟା ମୋର ବି ପଡ଼ିଛି ପୁରା। କାଇଁ ଆସେ, ଉଠିକି ପଳେଇଥିବ ନା।
ଏଇଠି।
ଏଇ ବଡ଼ ଘୁଷୁରୀଟା ଆଉ ନାଇଁ। ଅରେ ଶଳା, ବାରହାଟା ବା। ହୁଁ, ଦାନ୍ତ ଅଛି ଉପରକୁ। ତ କ'ଣ କରିବା, ଗାଡ଼ି ତ ହେଇଗଲା ଆକ୍ସିଡେଣ୍ଟ। ଏବେ ପର୍ଯ୍ୟନ୍ତ ଟୋ ଗାଡ଼ି ଆସିନି। ବର୍ତ୍ତମାନ ଟାଇମ୍ ବାଜିଲାଣି 9ଟା ଯାଉ 5 ମିନିଟ୍, 8ଟା 55 ଭଳିଆ ହେଲାଣି। ଅପେକ୍ଷା କରିବା, ଆସୁ ଟୋ ଗାଡ଼ି, ଟୋ କରିକି ନେଇକି ଯିବ। ଆଉ ତ ଭାଇମାନେ, ଆସିଗଲା ଗାଡ଼ି, ଟୋଇଂ ଗାଡ଼ି। ଆଉ 11ଟା ବାଜିବାକୁ ଆଉ 5 ମିନିଟ୍ ଅଛି। ତ ଚାଲ, ଲୋଡ଼ କରିବା, ଭିତରେ ପୁରେଇବା। ସେଟା କ'ଣ କରିବା ଭାଇ? ପକେଟ ରଖିବି। ବର୍ତ୍ତମାନ ଏଇନା ଟୋରେ ଲାଗିଗଲା। ଲକ୍ ଲଗେଇବନି? ଆଉ ତାପରେ ଲକ୍ ଲଗେଇକି ବାହାରେ ଯିବା। ଆଉ କ'ଣ କରିବା ଭାଇ, ଆଉ ଭିଡ଼ିଓ କରିବାକୁ ବି ଆଉ ଇଚ୍ଛା ହେଉନି। ପୁରା ମୁଡ଼୍ ଖରାପ ହେଇଗଲାଣି, ପୁରା ଦୁଃଖରେ। ଆଣ୍ଡ୍ରଏଡ଼ଟା ଲାଗିଛି ଭାଇ। ଆପଣ ତାହେଲେ ଦେଖିଲେ ଭିଡ଼ିଓଟା, କେମିତି ଆକ୍ସିଡେଣ୍ଟ ହେଇଛି, କେଉଁ ଭଳିଆ ଭାବରେ। ଆଉ ଛାଡ଼, କ'ଣ କରିବା। ଆଉ ବର୍ତ୍ତମାନ ଟାଇମ୍ ବାଜିଲାଣି, ଟାଇମ୍ ବାଜିଲାଣି 10ଟା ବାଜିବାକୁ ଆଉ 10 ମିନିଟ୍ ଟାଇମ୍ ଅଛି। ଘଣ୍ଟାଟାକୁ ମୁଁ ଏଇଠି ଲଗେଇ ଦେଇଛି ଜାଣିକି। ଓକେ, ଜିନିଷପତ୍ର କୁଆଡ଼େ ସାଇତେ ସାଙ୍ଗରେ କରାହେଇନି, ତାକୁ କରାହେବ। ସୋଫା ଫୋଫା, ସେ ସୋଫା ଦୁଇଟା ଯିବ ଲାମିନେସନ୍ ହେବା ପାଇଁ, ମାନେ ତାର ସବୁ ଲେଦର ଫେଦର ସବୁ ଚିରିଗଲାଣି। ଆଉ ଘରଟା ବେଶୀ କ'ଣ କହିଲ, ଲାଇଟିଂ ବେଶୀ ହେଉନି। ମୋତେ ଦୁଇଟା ସେଠି ଆଉ ଗୋଟେ ବାର ଲାଇଟ୍ ଲଗେଇବାକୁ ପଡ଼ିବ, ନହେଲେ ଏଠି ଗୋଟେ ମୋତେ ବାର ଲାଇଟ୍ ଲଗେଇବାକୁ ପଡ଼ିବ, ନହେଲେ ଭିଡ଼ିଓର କ୍ୱାଲିଟିଟା ଏତେ ଆସିବନି ବାଗ। ହେଲା, ଏବେ ଯିବା ଘରେ ଟିକେ କ'ଣ ଜିନିଷପତ୍ର ଥୁଆଥୁଇ କରିସାରିଲା ପରେ ତାପରେ ଠିକ୍ 11:30 ବେଳକୁ ମୋତେ ସୋରୁମ୍କୁ ଯିବାକୁ ପଡ଼ିବ ଡକୁମେଣ୍ଟ ପତ୍ର ନେଇକିରି। ଆଉ କ'ଣ କରିବି ନ କରିବି କିଛି ମାନେ ଭିଡ଼ିଓରେ ଯେତିକି ଦିଶୁଛି ଆକ୍ସିଡେଣ୍ଟ ହେଇଛି, ତାଠୁ ଅଧିକ ହେଇଛି। ମାନେ ଟୋଟାଲି ଲୋଅର ଆର୍ମ ଫାର୍ମ ସବୁ ବଙ୍କା ହେଇଯାଇଛି, ମାନେ ଚକା ପଛକୁ ପଳେଇଛି। ବୁଝିପାରୁଥିବେ ମାନେ କୋଉ ଭଳିଆ ଆକ୍ସିଡେଣ୍ଟ ହେଇଛି। ଆଉ ସେ ବାରଟା ବି ଆପଣ ଦେଖିଲେ, ଆଉ ମାନେ କେଡ଼େ ବଡ଼, ପାଖାପାଖି କୁଇଣ୍ଟାଲ ଉପରେ ହେବ ବାରଟା। ହଉ, ଯାହା ମାନେ ହାତରେ ଉପରେ ଯାହା ଲେଖା ହେଇଥାଉ, କର୍ମରେ ଯାହା ଲେଖା ହେଇଥାଉ, ସେସବୁ ନିହାତି ଭାବରେ ହେବ। ତମେ ଯେତେ ଅଟକାଅ, ହବ ମାନେ ହବ। ଚାଲ ଯିବା। ଆଉ ଟାଇମ୍ ଅନୁସାରେ ପୁରା ସଜ ପଖାଳ ଆଉ ଆଳୁ ଝୁଡ଼ଙ୍ଗ ଭଜା, ଟିକେ ରାଗ ରାଗ ହେଇକିରି ଆଗ ପଖାଳଟା ବାଡ଼େଇ ଦେବା, ତାପରେ ବାହାରି ଯିବା ମାର୍କେଟ ଆଡ଼େ, ହେଲା, କାରଣ ଭୋକ ବହୁତ ଜୋର ଲାଗିଲାଣି ଆଜି ଟିକେ ସକାଳୁ। ବର୍ଷା ହେଲା, ବର୍ଷା ହେଲା, ବର୍ଷା ହେଲା, ଚିକେନ କିଣା ସରିଗଲା, ହେଲା ବର୍ଷା ହେଇଗଲା ଜୋରେ। ବର୍ଷାଟା ଖାଲି ଛାଡ଼ିଲେ ପୁରା ଘରକୁ ଦୌଡ଼ିକି ଭାଗି। ତ ଏଇଟା ହେଲା ଆମର ବାରିପଟ, ହେଲା ବାରିପଟ। ଗୋଟେ ସଜନା ଗଛ ଅଛି, ସାଇଡ଼ରେ ଗୋଟେ ପିଜୁଳି ଗଛ ଅଛି, ସାଇଡ଼ରେ ଗୋଟେ ଛୋଟ ଛୋଟ ଚୁଲିଟେ ବି ଅଛି, ମାନେ ଯେତେବେଳେ ବେଳ ପଡ଼ିଲେ ବି ରୋଷେଇ ଫୋଷେଇ କରିକି ଖାଇ ହେବ, ହେଲା ନା ଭୋଜି ନା ଆଉ କ'ଣ। ଆଉ ଚିକେନ ତ ନେଇ ଆସିଲି 1.5 କିଲୋ ଚିକେନ ଥୋଇଦେବା। ଆଉ ରୋଷେଇ ଯଦି ହବ କରିବା ଷ୍ଟାର୍ଟ କରିବା। ବାକି ଘର କାମ ଏପର୍ଯ୍ୟନ୍ତ ସରିନି। ଏଇ ଫ୍ୟାନ୍ଟା ଖୋଲିବା, ଏଇଠି ଗୋଟେ ଫ୍ୟାନ୍ ଲଗେଇବା, ହେଲା। ଆଉ ଦେଖିବା ଆହୁରି କ'ଣ କ'ଣ ଟୁକୁରୁ ମୁକୁରୁ କାମ ଅଛି। ଆଜି ଢେର ସାରା କାମ କରିବା। ୱାସିଂ ଡୋରସ୍କ୍ରିନ୍ ଲଗେଇବା, ଇଏ ସବୁ ବାରବେଲ ରଡ଼ ଫଡ଼ ହେରିକା ରଖିବା। ଟିଭି ପୁଣି ଲାଗିନି, ଟିଭି ଲାଗିବ। ଏତିକି ଅଳିଆ ଅଛି, ଏତିକି ଅଳିଆ ଯିବ, ଫ୍ୟାନ୍ ଲାଗିବ।
କେତେ ସାରା କାମ ଅଛି। ଚଲ, ଆଜି ସବୁ ଉଡ଼େଇବା। ଆଉ ଅଧା କାମ ସରିଗଲା, ଆଉ ଅଳ୍ପ ଟିକେ ଟିକେ କ'ଣ ହେଲା, ମାନେ ଟିଭି ଲାଗିବା କାମ ରହିଲା। ଫ୍ୟାନ୍ ତ ସବୁ ଲଗେଇଦେଲି ଉପରେ, ଏଇଟା ଟିକେ ବାଗେଇଦେଲି। ଏଇଟା ଯିବ ଘରେ ତ ଦୋକାନକୁ ଯିବ ଘରେ କାମ ହେବା ପାଇଁକା, କାରଣ ଭଲ ଅଛି ନା। ଆଉ ଏ ପୁଣି ନୂଆ କିଣିଲେ ଆସି ମିନିମମ୍ 15,000ରୁ କମ୍ ପଡ଼ିବନି ହେଲା। ଆଉ ଜିମ୍ ଜିନିଷ ଯାକ ସେଇଠି ଥୋଇଦେଲି ସେତିକି। ଏ ଟେବୁଲଟା ତ ଏଇଠି ପଡ଼େ, ଯେହେତୁ ହୋମ୍ ଥିଏଟର ଟିଭିଟାକୁ ସେଠି ଥୋଇ ଦେଇଛି। ହୋମ୍ ଥିଏଟର ନୂଆ କିଣିବି, ପୁରୁଣା ହୋମ୍ ଥିଏଟରଟାକୁ ବିଷକୁ ଦେଇଦେଲି, ବିଷ ନେଇ। ଆଉ ଗାଡ଼ି ମ୍ୟାଟ୍ ଦେବ କେଉଁଠି ଥୋଇଛି ମୁଁ ଆଣିକି, ଯେହେତୁ ଭଲ କଷ୍ଟଲି ମ୍ୟାଟ୍ ଯାକ କିଣିଥିଲି 4000 ଟଙ୍କା ଦେଇକିରି, ତାକୁ ଉପରେ ଥୋଇ ଦେଇଛି। ଆଉ ଏଇ ଫ୍ୟାନ୍ଟା ଏପଟ ରୁମ୍ ଲାଗିଥିଲା, ଏଇ ରୁମ୍ର ଫ୍ୟାନ୍ଟା ଏଠି ନେଇ ଆସିଲି, ଆଉ ଛୋଟ ଫ୍ୟାନ୍ଟା ସେପଟକୁ ନେଇଗଲି। ସରିଲା, ବାତ ଖତମ, କାମ ଖତମ। ତାପରେ ଏଇଟା ପୁରା ପରିଷ୍କାର ହେଇଗଲା। ଏଠି ସେ ଛୋଟ ଟେବୁଲଟା ଆଣି ପକେଇଦେଲେ ବସା ଉଠା କରିବା ପାଇଁ ବେଟର୍ ରହିବ। ଆଉ ତ ଭାଇମାନେ, ଭିଡ଼ିଓଟା ଲମ୍ବା ନ କରି ମୁଁ ଭାବୁଛି ଏଇଠି ଏଣ୍ଡ କରିଦେବି, କାରଣ ଆଜିର ବି ଭିଡ଼ିଓଟା ବି 10-15 ମିନିଟ୍ ଭଳିଆ ହେଇଯିବ। ଓକେ, ଆଉ ଖାଇବା ମାନେ ଏପର୍ଯ୍ୟନ୍ତ ତ ରୋଷେଇ ବି ମୋର ହେଇନି, ଯେହେତୁ ଘର କାମ ଚାଲିଛି, ରୋଷେଇ ସବୁ ସରୁ। ହଁ, ଚିକେନ୍ ଥୁଆ ହେଇଯାଇଛି ଫ୍ରିଜରେ, ଆଉ କ'ଣ କହିବ? ଚିକେନ୍ 1.5 କିଲୋ ନେଇକି ଆସିଛି, ଚିକେନ୍ ଥୁଆ ହେଇଛି ଫ୍ରିଜରେ। ଏ ବୁବୁଲି, ସାଇଡ଼୍। ଓକେ, ଦେଖିବା କାମ ଧନ୍ଦା ସରିଲା ପରେ ତାପରେ କରିବା ରୋଷେଇ, ଆଉ କ'ଣ କରିବା। ତ ଭାଇମାନେ, ଖାଇବା ପିଇବା ସରିଲା ପରେ ମୁଁ ଯିବି ପୁଣି ସୋରୁମକୁ। ସୋରୁମରେ ଟିକେ କାମ ଅଛି, ଡକୁମେଣ୍ଟ ପତ୍ର ଜେରକ୍ସ ତ କରିଦେଇଛି, ଖାଲି ଯିବା ଦେଖିବା ସୋରୁମ୍ ଭିଡ଼ିଓଟା, ମାନେ ଗାଡ଼ି ଫାଡ଼ି ଯେଉଁଠି ଥୁଆ ହେଇଛି ସେ ଭିଡ଼ିଓଟା ନେକ୍ସଟ ପାର୍ଟରେ ଆଣିବି ନିହାତି ଭାବରେ। ଆଉ ତ ଟୋଟାଲି ଆପଣମାନେ ଦେଖନ୍ତୁ ଆଜିର ବ୍ଲଗ୍ଟା। ଗାଡ଼ି ମୋର ଆକ୍ସିଡେଣ୍ଟ ହେଇଯାଇଛି, ଆପଣ ତ ନିହାତି ଭାବେ ଦେଖିଲେ। ଦୁଃଖ ତ ମୋତେ ବହୁତ ଜୋର ଲାଗୁଛି, ଦୁଃଖ କଷ୍ଟରେ ମୁଁ ଅଛି, ଆଉ କ'ଣ କରିବା। ତ ଓକେ ଭାଇମାନେ, ରହିଲି, ଖାଲି ଗଞ୍ଜିରେ ପଳେଇ ଆସିବା, କ'ଣ କରିବା। ରହିଲି, ଜୟ ଜଗନ୍ନାଥ, ପୁଣି ଦେଖା ହେବ ନେକ୍ସଟ ଗୋଟେ ବ୍ଲଗ୍ରେ। ଟାଟା, ବାଏ।